ପ୍ରକୃତିର ସୁରକ୍ଷା ହିଁ ପରିବେଶ ସୁରକ୍ଷା। ବିଶ୍ୱ ପରିବେଶ ଦିବସ ଅବସରରେ ପୁଣି ଗର୍ଜିଲେ ଆଦିବାସୀ। ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ନେଲେ ବଜ୍ର ଶପଥ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ତଲାମପଦର ଗାଁଠାରେ ସୋମବାର ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଜଳ, ଜମି, ଜଙ୍ଗଲର ସୁରକ୍ଷା ନିମନ୍ତେ ଜନସାଧାରଣ ଲଢ଼େଇ କରିବା ପାଇଁ ଏହି ଦିବସ ଅବସରରେ ଆହ୍ୱାନ କରାଯାଇଥିଲା। ତିଜମାଳି ସୁରକ୍ଷା ସମିତି ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା, କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ଅନେକ ସ୍ଲୋଗାନ ଦେଇ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ବଜ୍ର ଶପଥ ନେଇଥିଲେ। ତିଜମାଳି ସୁରକ୍ଷା ସମିତି ପକ୍ଷରୁ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ପଦଯାତ୍ରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଣ୍ଟାମାଲଠାରୁ ଆରମ୍ଭ କରି ଜୁନ୍ 5 ବିଶ୍ୱ ପରିବେଶ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଲାମପଦରଠାରେ ଉଦଯାପିତ ହୋଇଯାଇଛି। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତର ଖଣ୍ଡୁଆଳ ମାଳି, କୁଟୁରୁମାଳି, ମାଜିଙ୍ଗମାଳି ଏବଂ ତିଜମାଳି ଭଳି ଅନେକ ମାଳି ପର୍ବତ ଗୁଡ଼ିକରେ ସରକାର ଖଣି ଖନନ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ବେଳେ ସରକାରଙ୍କ ଏହି ସ୍ୱପ୍ନକୁ କେବେ ବି ସାକାର କରିବାକୁ ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଗାଁ ଗାଁରେ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଏଠାକାର ପୁରୁଷ ଓ ମହିଳା ଅଣ୍ଟା ଭିଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ କ୍ରାନ୍ତିକାରୀ ବିପ୍ଳବୀ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ ନାୟକ ଏବଂ ତିଜମାଳି ସୁରକ୍ଷା ସମିତି ସଦସ୍ୟ ମହେଶ୍ୱର ବାଗଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ National Alliance of People's Movements ରାଷ୍ଟ୍ରୀୟ ଆବାହକ ତଥା ନିୟମଗିରି ସୁରକ୍ଷା ସମିତିର ପ୍ରମୁଖ ସଦସ୍ୟ ଲିଙ୍ଗରାଜ ଆଜାଦ ଯୋଗଦେଇ ବିଶ୍ୱ ପରିବେଶର ସୁରକ୍ଷା ଉପରେ ନିଜର ଅଭିଭାଷଣ ରଖିଥିଲେ। ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ହେଲେ ହିଁ ସ୍ୱଚ୍ଛ ପରିବେଶ ବଞ୍ଚିପାରିବ। ଏହାର ସୁରକ୍ଷା ଜରୁରୀ। ପ୍ରକୃତି, ପରିବେଶ ଏବଂ ଆଦିବାସୀଙ୍କ ସୁରକ୍ଷାକୁ ଅଣଦେଖା କଲେ ଏହାକୁ ପ୍ରତିବାଦ କରାଯିବ। ମରିଯିବୁ ପଛେ ପରିବେଶର ସୁରକ୍ଷା ପାଇଁ, ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ଆଜାଦ ସମାବେଶରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଲାମପଦରଠାରେ ଆୟୋଜିତ ହୋଇଥିବା ଏହି ସମାବେଶରେ ବିଭିନ୍ନ ମାଳି ସମିତିର ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ସାଥୀଗଣ, ଜଙ୍ଗଲ ଜମି ଆମର ଭଗବାନ। ସାଥୀଗଣ, ଜଙ୍ଗଲ ଜମି ଆମର ଭଗବାନ।